ସବୁ।
ଇଏ ଗାଡ଼ି ନେଇକି ପ୍ରାଇସ୍ ଅଛି। ଇଏ ଆପଣଙ୍କୁ ଆସିଯିବ ମାତ୍ର 40,000 ଟଙ୍କାରେ।
ଓକେ,
ତାପରେ ଇଏ ଆପଣଙ୍କୁ ଆସିବ 80,000 ଟଙ୍କା।
80,000 ପ୍ରାଇସ୍ ଆସିଯିବ।
80,000 ଟଙ୍କା ଆସିବ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା ଅଛି 2019 ଲାଷ୍ଟର ଗାଡ଼ି ଅଛି।
R1 modification ହେଇଛି, ଆମର ଏଲୋଭେ ଲାଗିଛି
ମଡ଼ିଫିକେସନ୍ ହେଇଛି, ଏଲୋ ହ୍ୱିଲ୍ ଲାଗିଛି, BS4 ମଡ଼େଲ୍ ଗାଡ଼ି, 2020 ମଡ଼େଲ୍ ଗାଡ଼ି।
ନା ସବୁ ସେକେଣ୍ଡ ଓନର୍ ଥିଲା?
ସବୁ ପ୍ରାୟତଃ ସବୁ ଫାଷ୍ଟ ଓନର୍, ସବୁ First owner.
ଫାର୍ଷ୍ଟ ଓନର୍ ଥିଲା। Okay, ଦେନ୍ ତାପରେ?
ତାପରେ ଇଏ ଆପଣଙ୍କର ରୟାଲ ଏନଫିଲ୍ଡ ଆସିବ। ଇଏ ଗୋଟେ 1,20,000 ଟଙ୍କାରେ ଆମେ ଦେଇପାରିବୁ।
ଓକେ,
ଏଇଟା 2000।
ଦେନ୍।
ତାପରେ ଆପଣଙ୍କର ଥଣ୍ଡରବାର୍ଡ଼ ଆମେ ଦେଖିଦେବୁ ଦୁଇଟା। ଇଏ ଆପଣଙ୍କୁ ଆସିବ 70,000 ଟଙ୍କା ମାତ୍ର।
Okay.
ଇଏ 70,000 ଆସିବ, ଇଏ ବି 70,000 ଆସିବ।
Hey guys, welcome back Mr. Odia Tech YouTube channel. ଆ ପୂର୍ବରୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ବାଲେଶ୍ୱର ଭିତରେ ଆଉ ଥରେ ୟୁଜ୍ଡ ବାଇକ୍ର କଲେକ୍ସନର ଭିଡ଼ିଓ ବନାନ୍ତୁ। ଯାହାକି ଦେଖିପାରୁଥିବେ ଆପଣଙ୍କୁ ଏଠି ମଲ୍ଟିପୁଲ୍ ୟୁଜ୍ଡ ଗାଡ଼ିର କଲେକ୍ସନ୍ ମୁଁ ଆଜି ଆପଣଙ୍କୁ ଦେଖେଇବି। ଲୋ ଷ୍ଟାଣ୍ଡାର୍ଡ଼ ଗାଡ଼ି ଦରକାର ମିଳିଯିବ, ହାଇ ସ୍ପିଡ଼ ଗାଡ଼ି ଦରକାର ଅଲସୋ ଆପଣଙ୍କୁ ହାଇ ସ୍ପିଡ଼ ଗାଡ଼ି ମିଳିଯିବ। ଆଉ ପୂଜା ଅଫର୍ କ'ଣ ଅଛି, କରେଣ୍ଟ ପ୍ରାଇସ୍ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। Like A to Z all information, second hand bike କିଭଳି କିଣିବେ, ତାର ପ୍ରାଇସ୍ କେତେ, ଇଞ୍ଜିନ୍ ସିସି କେତେ, କେତେ କିଲୋମିଟର ଚାଲିଛି, ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ଦେଖିବା ପାଇଁ। ତା ସହିତ ଗାଇସ୍ ଦେଖିପାରୁଥିବେ ସୋରୁମ୍ର ଓନର ସାହୁ ଭାଇ ଆମ ପାଖରେ ଅଛନ୍ତି, ଲାଇକ୍ ଗାଡ଼ିର ସବୁ ଡିଟେଲ୍ସ ଦେବେ। ଆଉ ସର୍ବପ୍ରଥମ ତ ଭାଇ ନମସ୍କାର।
ନମସ୍କାର, ବହୁତ ବଢ଼ିଆ ଅଛି।
ଭାଇ, କେମିତି ଅଛନ୍ତି? ଆଉ ଗାଡ଼ି ଆମେ ଆଜି ଦେଖିବୁ। ଫାର୍ଷ୍ଟ ଆପଣ ଏଇଠୁ ଷ୍ଟାର୍ଟିଂରୁ କ'ଣ କ'ଣ ଗାଡ଼ି ଦେଖିବେ?
ହଁ, ନିଶ୍ଚିତ ଦେଖିବେ। ଷ୍ଟାର୍ଟିଂରୁ ଆମେ ଗ୍ଲାମର BS6ରୁ ଆରମ୍ଭ କରିବୁ, ତାପରେ ଆମେ ଗାଡ଼ି ଦେଖେଇବୁ।
ଓକେ, ଏ ଗ୍ଲାମର କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଆଜ୍ଞା, ଗ୍ଲାମର BS6 ଅଛି। ଇଏ ଆପଣଙ୍କୁ 2021 ଲାଷ୍ଟ 22ର ଗାଡ଼ି ଆସିଯିବ। ଇଏ ଆପଣଙ୍କୁ 60,000 ଟଙ୍କା ମାତ୍ର ଆସିବ। ଏଇଟା ଆମ ଫିକ୍ସ ପ୍ରାଇସ୍।
2021 ଲାଷ୍ଟ 22 ଗାଡ଼ି ଆସିଯିବ, 60,000 ପ୍ରାଇସ୍ ଆସିଯିବ।
ଆଜ୍ଞା, ଏଇଟା ଆମ Fix price, ଫିକ୍ସ ପ୍ରାଇସ୍ ଅଛି 60,000 ଟଙ୍କା।
okay, fix price ଆସିଯାଉଛି। ଓକେ, ଦେନ୍ ତାପରେ?
ତାପରେ ଆସିବ BS6ର ଆପଣଙ୍କର ସ୍ପ୍ଲେଣ୍ଡର ପ୍ଲସ୍।
ଓକେ,
ସ୍ପ୍ଲେଣ୍ଡର ପ୍ଲସ୍ ଅଛି, BS6 model ଅଛି। ଇଏ ଆପଣଙ୍କୁ 60,000 ଟଙ୍କାରେ ଆସିଯିବ।
ଇଏ କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା 2021 ମଡ଼େଲ, 21 ମଡ଼େଲ ଗାଡ଼ି, 60,000 ଟଙ୍କାରେ ପ୍ରାଇସ୍ ଆସିଯିବ।
2021 ମଡ଼େଲ ଆସିଯାଉଛି, 60,000 ପ୍ରାଇସ୍ ଆସିଯାଉଛି। ତ ଗାଇସ୍, ଟାୟାର କଣ୍ଡିସନ୍ କଥା କହିବା, ଦେଖିପାରୁଥିବେ ଟାୟାର ବି କଣ୍ଡିସନ୍ ଟକାଟକ ଅଛି।
ଆଜ୍ଞା, ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ଓକେ, ଦେନ୍ ତାପରେ?
ତାପରେ ଇଏ ଆପଣଙ୍କୁ ଆସିବ 57,000 ଟଙ୍କା। 57,000 ଟଙ୍କା ଆପଣଙ୍କୁ ଆସିବ।
57,000 ଆସିଯିବ। ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା 2020 ମଡ଼େଲ ଗାଡ଼ି,
2020 ମଡ଼େଲ ଗାଡ଼ି, 57,000 ଟଙ୍କା ପ୍ରାଇସ୍ ଆସିଯିବ।
ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଓକେ, ଦେନ୍ ତାପରେ?
ତାପରେ ଇଏ ଆପଣଙ୍କୁ 55,000 ଟଙ୍କା ଆସିବ। HF deluxe BS6 2021ର ଗାଡ଼ି ଅଛି।
HF deluxe 55,000 ଟଙ୍କା ଗାଇସ୍ ଦେଖିପାରୁଥିବେ ପ୍ରାଇସ୍ ଆସିଯିବ। ତ ଯେଉଁ ସ୍କ୍ରିନ୍ ଉପରେ ବି ତ ଅଲସୋ ଆମେ ନମ୍ବର ପ୍ରୋଭାଇଡ଼ କରିଦେଇଛୁ, ତ ଇଜିଲି ଆପଣମାନେ ଭିଜିଟ୍ କରିପାରିବେ। ଦେନ୍ ତାପରେ କ'ଣ ଦେଖିବା ଭାଇ?
ତାପରେ ଇଏ ଆପଣଙ୍କୁ 60,000 ଟଙ୍କା ଆସିବ, 2022ର ଗାଡ଼ି। 22ର HF ଡିଲକ୍ସ ଅଛି, 60,000 ଟଙ୍କା ଆସିବ।
2022ର ଗାଡ଼ି, 60,000 ଟଙ୍କା ପ୍ରାଇସ୍ ଆସିଯିବ।
ଆଜ୍ଞା, ହଁ,
ଆଚ୍ଛା ଭାଇ, ଆଉ ଆପଣ ସୋରୁମ୍ ଆଡ୍ରେସ୍ କ'ଣ ଅଛି?
ଏଇଟା ହେଉଛି ବାଲେଶ୍ୱର କୁରୁଡ଼ା NH ଉପରେ ଅଛି। ଆପଣ ଯଦି ଭଦ୍ରକ ସହରରୁ ଆସୁଛନ୍ତି ତ ସେଇ NH ସାଇଡ଼୍ରେ ଆସିବ, ଲେଫ୍ଟ ସାଇଡ଼୍ ସାହୁ ମୋଟର୍ସ, ପୁରା NH ସାଇଡ଼୍ରେ ହିଁ ଅଛି। ଆଉ ଯଦି ଆପଣ ମୟୂରଭଞ୍ଜ ସାଇଡ଼୍ରୁ ଏପଟ ସାଇଡ଼୍ରୁ ଆସୁଛନ୍ତି ରେମୁଣା ଗୋଲେଇ ଦେଇକି, ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ, ସଦର ଥାନାର ଅପୋଜିଟ୍ ସାଇଡ଼୍। ଆପଣ ରାଇଟ୍ ସାଇଡ଼୍ରେ ରହିବ ସଦର ଥାନା, ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର।
ଓକେ, ଦେନ୍ ତାପରେ କ'ଣ ଦେଖିବା?
ତାପରେ ଇଏ ଗୋଟେ HF deluxe, ଇଏ ଆପଣଙ୍କୁ 55,000 ଟଙ୍କାରେ ହେଇଯିବ, ଫିକ୍ସଡ ପ୍ରାଇସ୍। ଏଟା ଆମେ ଆଉ କାଟି ପାରିବୁନି, ଏଟା ହେଉଛି ଲାଷ୍ଟ ପ୍ରାଇସ୍।
HF deluxe ଆସିଯାଉଛି, 55,000 ଟଙ୍କା ଫିକ୍ସ ପ୍ରାଇସ୍ ଆସିଯିବ।
ଆଜ୍ଞା, ହଁ, 2020 ମଡ଼େଲ ଗାଡ଼ି ଅଛି।
ଆଚ୍ଛା ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଗାଡ଼ି ନେଲା ବେଳେ ଯଦି କୌଣସି ଲୋକ ଆସନ୍ତି ମେକାନିକ୍ ଟେଷ୍ଟ କିମ୍ବା ଟେଷ୍ଟ ଡ୍ରାଇଭ୍ ନେବା ପାଇଁ?
ଆରାମସେ କରିପାରିବେ, କିଛି ବି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆଜ୍ଞା।
ଓକେ, ଦେନ୍ ତାପରେ?
ତାପରେ ଇଏ ଆପଣଙ୍କୁ ଆସିବ 80,000 ଟଙ୍କା।
80,000 ପ୍ରାଇସ୍ ଆସିଯିବ।
80,000 ଟଙ୍କା ଆସିବ।
କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଟା ଅଛି 2019 ଲାଷ୍ଟର ଗାଡ଼ି ଅଛି।
R1 15, 80,000 ଟଙ୍କା ପ୍ରାଇସ୍ ଆସିଯିବ।
R15। ଆଜ୍ଞା,
ଆଉ ଗାଡ଼ି କଣ୍ଡିସନ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ୍।
ବହୁତ ହି ଭଲ କଣ୍ଡିସନରେ ଅଛି। ଆଜ୍ଞା, ତାପରେ ୟାମା FZS ଦେଖେଇବା।
ତାପରେ ଭାଇ କ'ଣ ଦେଖିବା? ଓକେ,
ଇଏ ଆପଣଙ୍କୁ 65,000 ଟଙ୍କା ପ୍ରାଇସ୍ରେ ଆସିବ।
65,000 ଟଙ୍କା ପ୍ରାଇସ୍ ଆସିଯିବ।
65,000 ଟଙ୍କା ପ୍ରାଇସ୍।
ଓକେ, କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
BS4 model ଅଛି, 2018 ଲାଷ୍ଟର ଗାଡ଼ି ଅଛି।
2018 ଲାଷ୍ଟ, 65,000 ଟଙ୍କା ଗାଇସ୍ ଦେଖିପାରୁଥିବେ ପ୍ରାଇସ୍ ଆସିଯିବ।
ଆଜ୍ଞା,
ଆଉ ଭାଇ, ରିଫାଇନାନ୍ସ ଆଭେଲେବୁଲ୍ ଅଛି କି ନାହିଁ?
ନାଇଁ, ରିଫାଇନାନ୍ସ ଆମେ ଏବେ ରଖିନୁ, ତ ରିଫାଇନାନ୍ସ ଆମେ ହେଲେ ପୁଣି ୟୁଟ୍ୟୁବରେ ଆମେ ଜଣେଇ ଦେଇପାରିବୁ।
ଓକେ,
ଆଜ୍ଞା, ତାପରେ ଇଏ ସ୍କ୍ରାମ୍ ଅଛି।
ଜଣା ପଡ଼ିଯିବ। ଓକେ, ଦେନ୍ ତାପରେ? ଓକେ,
ଏଇଟା ଆପଣଙ୍କୁ ଆସିଯିବ 1,85,000 ଟଙ୍କା ଫିକ୍ସ ପ୍ରାଇସ୍। ହଁ, ଏଇଟା 3ରୁ 4 ହଜାର କିଲୋମିଟର ଚାଲିଛି ଗାଡ଼ି।
1,85,000 ଟଙ୍କା ପ୍ରାଇସ୍ ଆସିଯିବ।
ଏଇଟା ଡେମୋ ଗାଡ଼ି, ବ୍ରାଣ୍ଡ ନ୍ୟୁ ଅଛି କଣ୍ଡିସନ୍ ପୁରା।
ତାହେଲେ ଏଇଟା ନ୍ୟୁ ପ୍ରାଇସ୍ କେତେ ଆସୁଛି?
ନ୍ୟୁ 2,75,000 ଟଙ୍କା।
2,75,000। ଆପଣଙ୍କ ପାଖରେ କେତେ?
ଆଜ୍ଞା, 1,85,000 ଟଙ୍କା ମାତ୍ର, 3ରୁ 4 ହଜାର କିଲୋମିଟର ଚାଲିଛି ଗାଡ଼ି।
1,85,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ଆମେ ଯଦି ଜାଣିବା ପାଇଁ ଚାହିଁବୁ, ଏଇ ଗାଡ଼ି ତାହେଲେ ନେଲା ପରେ ଫାର୍ଷ୍ଟ ଓନର୍ ନା ସେକେଣ୍ଡ ଓନର୍ ରହିବ?
ଏଇଟା first owner, actually number plate ହେଇଯାଇଛି ମାନେ ଫାଷ୍ଟ ଓନର୍ ଅଲରେଡ଼ି କେହି ନା କେହି ଗୋଟେ ହେଇଥିବେ।
ଫାର୍ଷ୍ଟ ଓନର୍ ହେଇସାରିଛି। ଓକେ,
ଆମର ଏଇଟା ଆକ୍ଚୁଆଲି ସୋରୁମ୍ ନାମରେ, ରୟାଲ ଏନଫିଲ୍ଡ ନାମରେ ହିଁ ଅଛି ଏବେ ବି।
ଡେମୋ ଗାଡ଼ି ଆସିଯାଉଛି। ଓକେ, ଦେନ୍ ଆପଣ ନେଉଛନ୍ତି ଡାଇରେକ୍ଟ ଆପଣ ସେକେଣ୍ଡ ଓନର୍ ରହିବେ, ଲାଇକ୍ ଫିଲ୍ ହେବ ନୂଆ ଗାଡ଼ି, ତାପରେ ତ ଲୋଏଷ୍ଟ ପ୍ରାଇସ୍ରେ ମିଳିଯାଉଛି।
ହଁ, ତାପରେ ଇଏ ବି ଆସିବ ଆପଣଙ୍କୁ, ଇଏ ବି ଡେମୋ ଗାଡ଼ି ଆପଣଙ୍କ।
ତାପରେ? ଓକେ,
ହଁ, ଇଏ ବି 1,85,000 ଟଙ୍କାରେ ଆମେ ଦେଇପାରିବୁ,
ଡେମୋ ଗାଡ଼ି ଆସିଯାଉଛି, 1,85,000 ଟଙ୍କା ପ୍ରାଇସ୍ ଆସିଯାଉଛି।
1,85,000 ଟଙ୍କାରେ।
କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯିବ?
ଏଇଟା ଆପଣଙ୍କୁ ଆସିବ 2021 ଲାଷ୍ଟର ଅଛି।
2021 ଲାଷ୍ଟ। ଓକେ, ତାପରେ ରୟାଲ ଏନଫିଲ୍ଡ ବୁଲେଟ୍ ଅଛି, ଆର ଡିଟେଲ୍ସ?
ଇଏ ଆପଣଙ୍କୁ ଆସିବ 1,70,000 ଟଙ୍କା।
1,70,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ଆଜ୍ଞା, ଫାଇନାନ୍ସ ନାହିଁ, ଓନ୍ଲି କ୍ୟାସ୍ରେ ନେବେ।
ଫିକ୍ସ ପ୍ରାଇସ୍ ଆସିବ ଆପଣଙ୍କୁ।
ତ ଗାଇସ୍, ଇଏ ଦେଖିପାରୁଥିବେ, ଫିକ୍ସ ପ୍ରାଇସ୍ ଆସିଯାଉଛି, ମଡିଫିକେସନ୍ ହେଇଛି।
ମଡିଫିକେସନ ହେଇଛି, ଏଲୋ ହ୍ୱିଲ୍ ଲାଗିଛି।
Alloy wheel।
BS4 model ଗାଡ଼ି, 2020 ମଡେଲ ଗାଡ଼ି, 1,70,000 ଟଙ୍କା।
1,70,000 ଫିକ୍ସ ପ୍ରାଇସ୍। ଆଜି ଯାହା ବି ଆମେ କହୁଛୁ ଫିକ୍ସ ପ୍ରାଇସ୍।
ଆମେ ଯାହା ବି କହୁଛୁ ଫିକ୍ସ ପ୍ରାଇସ୍।
ଆଚ୍ଛା, ଗାଡ଼ି ନେଇସାରିଲା ପରେ ଭାଇ, ଯଦି ଗୋଟେ ଡାଉଟ୍ ରହୁଛି, ଆମ ପ୍ରିଭିୟସ୍ ଭିଡ଼ିଓରେ ବି କମେଣ୍ଟ ଆସିଥିଲା, ଗାଡ଼ି ନେଇସାରିଲା ପରେ ଦିନେ 2 ଦିନ ପରେ ଗାଡ଼ିର ବଡ଼ ଇସ୍ୟୁ ଗୋଟେ ଦେଖେଇଲା, ସେଇ
ଆକ୍ଚୁଆଲି ଆମର ରୟାଲ ଏନଫିଲ୍ଡ, କେଟିଏମ୍ ଏସବୁର ଆମେ ଗ୍ୟାରେଣ୍ଟି ୱାରେଣ୍ଟି ଆମେ ଦେଇପାରୁନୁ, ଯେହେତୁ ତାର ସର୍ଭିସ ସେଣ୍ଟର ଆମ ପାଖରେ ନାହିଁ। ତ ଆମ ପାଖରେ ଯେଉଁ ସର୍ଭିସ ପ୍ରୋଭାଇଡ ଆମେ କରିପାରୁଛୁ, ଆମେ ସେଇ ଗାଡ଼ିକି ହିଁ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛୁ।
ତ ବେଟର
ଯେମିତିକି ଆପଣଙ୍କର ଗ୍ଲାମର ହେଇଗଲା, BS4 model ହଉ କି HF deluxe ହଉ କି ସ୍ପ୍ଲେଣ୍ଡର ପ୍ଲସ୍ ହଉ, ଆମେ ଏଇସବୁର ଦେଇପାରିବୁ ଗ୍ୟାରେଣ୍ଟି।
ତ ବେଟର ହବ ଗାଡ଼ି ନେଉଛନ୍ତି ତା ପୂର୍ବରୁ ଫୁଲି ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ check କରିକି ନେବେ।
ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେନ୍ ତାପରେ ଭାଇ କ'ଣ ଦେଖିବା?
ତାପରେ ଇଏ ଗୋଟେ ରୟାଲ ଏନଫିଲ୍ଡର ଅଛି, ଏଇଟା ହେଉଛି black storm alloy wheel model, BS6 model. ଏଇଟା 2020 ମଡେଲ ଗାଡ଼ି ଅଛି। ଇଏ ବି ଆପଣଙ୍କୁ 1,70,000 ଟଙ୍କାରେ ଆମେ ଦେଇପାରିବୁ।
1,70,000 ଟଙ୍କା ପ୍ରାଇସ୍ ଆସିଯାଉଛି। 2022 ରେଜିଷ୍ଟ୍ରେସନ?
2020 ଲାଷ୍ଟ।
2020 ଲାଷ୍ଟ ରେଜିଷ୍ଟ୍ରେସନ ଆସିଯାଉଛି। ଓକେ, ଦେନ୍ ତାପରେ?
ତାପରେ ଇଏ ବି ଅଛି ଆପଣଙ୍କୁ, ଇଏ ବି 1,70,000 ଟଙ୍କାରେ ଆମେ ଦେଇପାରିବୁ। ଏଇଟା ବି 2021 ମଡେଲ ଗାଡ଼ି ଅଛି, BS6 model ଗାଡ଼ି ଅଛି।
BS6, 1,70,000 ପ୍ରାଇସ୍ ଆସିଯାଉଛି।
ଲକ୍ଷେ 70,000 ଗାଡ଼ି ଅଛି।
ଦେନ୍ ତାପରେ ଆଉ ଗୋଟେ ରେଡ୍
ଇଏ ଆପଣଙ୍କୁ 1,50,000 ଟଙ୍କାରେ ଦେଇଦେବୁ ଆମେ।
1,50,000, 1.5 ଲକ୍ଷରେ ଆପଣମାନେ ଗାଡ଼ି ନେଇପାରିବେ, ଦେଖିପାରୁଥିବେ। ଇଏ କ'ଣ ଇୟର ରେଜିଷ୍ଟ୍ରେସନ?
ଇଏ ଆପଣଙ୍କୁ 2020 ମଡେଲ।
2020 ମଡେଲ। ଦେନ୍ ତାପରେ?
ଇଏ ଆପଣଙ୍କୁ ଆସିବ 1,60,000 ଟଙ୍କା।
1,60,000। କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2021 ରେଜିଷ୍ଟ୍ରେସନ।
2021। ଦେନ୍ ତାପରେ?
ଇଏ ଆପଣଙ୍କୁ ଆସିବ 1,35,000 ଟଙ୍କା।
1,35,000। କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି, BS4 ଗାଡ଼ି ଅଛି।
17 ଲାଷ୍ଟ, BS4 ଆସିଯାଉଛି। ଆମେ ଯେକୌଣସି ଗାଡ଼ି ଦେଖିକି ଆଇଲୁ, ସବୁରେ ଟାୟାର କଣ୍ଡିସନ ବଢ଼ିଆ ଟକାଟକ ଅଛି।
ସବୁ କିଛି ଭଲ କଣ୍ଡିସନ।
ଆଉ ଫାଷ୍ଟ ଓନର ନା ସବୁ ସେକେଣ୍ଡ ଓନର?
ସବୁ ପ୍ରାୟତଃ ସବୁ ଫାଷ୍ଟ ଓନର।
ଫାଷ୍ଟ ଓକେ, ଦେନ୍ ତାପରେ?
ସବୁ ଫାଷ୍ଟ ଓନର। ଇଏ ଆପଣଙ୍କୁ ଆସିବ 1,25,000 ଟଙ୍କା, 1,20,000 ଟଙ୍କାରେ ଆମେ ଦେଇଦେବୁ।
1,20,000 ଆସୁଛି। ଆମର ହେଉଛି ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ ଏଟା 2016ର।
2016ର।
1,20,000 ଟଙ୍କାରେ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଓକେ, ଆଉ ଗୋଟେ ହଣ୍ଟର ଅଛି, ଆର ଡିଟେଲ୍ସ?
ଇଏ ହଣ୍ଟର, ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା ଫିକ୍ସ ପ୍ରାଇସ୍।
1.5 ଲକ୍ଷ ଟଙ୍କା।
22ର ଗାଡ଼ି ଅଛି।
2022ର ଗାଡ଼ି।
22 ଲାଷ୍ଟର ଅଛି ଗାଡ଼ି।
22 ଲାଷ୍ଟର ଗାଡ଼ି ଆସିଯାଉଛି, 1.5 ଲକ୍ଷ ଫିକ୍ସ ପ୍ରାଇସ୍। ଏଇଟା ତାହେଲେ ଅନ୍ ସୋରୁମ୍ ପ୍ରାଇସ୍ ଏଇଟା କେତେ ଆସୁଥିଲା?
ମାତ୍ର 10,000 କିଲୋମିଟର ଚାଲିଛି। 2 ଲକ୍ଷ 30 35 ଥିବ।
2 ଲକ୍ଷ 2 ଲକ୍ଷ 2 ଲକ୍ଷ 30 ଆସିଯାଉଛି, ଟପ୍ ମଡେଲ।
ଏଟା ଟପ୍ ମଡେଲଟା ଅଛି ଆପଣଙ୍କୁ। ଏଟା top model, dual disc brake ଆସିବ ଆପଣଙ୍କର ୟାର।
ଓକେ, ଆପଣଙ୍କ ପାଖରେ 1.5 ଲକ୍ଷ ଆସିଯାଉଛି। ମାତ୍ର 10,000 କିଲୋମିଟର ଓକେ ଗାଇସ୍, ଇଏ ତ ଦେଖିଲେ ଅଲମୋଷ୍ଟ।
ଲକ୍ଷେ 50,000 ଟଙ୍କା, ମାତ୍ର 10,000। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି।
ତାହେଲେ ଏଇଟା କୋଉ ଇୟର ରେଜିଷ୍ଟ୍ରେସନ କହିଲେ?
ଏଟା 2022 ଲାଷ୍ଟର ଗାଡ଼ି।
2022 ଲାଷ୍ଟ।
2 ବର୍ଷ ଭିତରେ ଗାଡ଼ି, ବର୍ଷେ ସମଥିଙ୍ଗ ହେଇଛି, 2 ବର୍ଷ।
ତାହେଲେ ଆମେ କମ୍ପାନୀ ୱାରେଣ୍ଟି କ୍ଲେମ୍ କରିପାରିବା?
ହଁ, କରିପାରିବା।
3 ବର୍ଷ ଥାଏ ଆରାମସେ।
ଆଉ କିଲୋମିଟର ବି 10,000 ଚାଲିଛି, ଜମା ଚାଲି ହିଁ ନାହିଁ ଗାଡ଼ି।
କମ୍ପାନୀ କ୍ଲେମ୍ ବି ଯଦି କିଛି ଇସ୍ୟୁ ହୁଏ ତ କରିପାରିବେ। ଦେନ୍ ତାପରେ ଭାଇ କ'ଣ ଦେଖିବା? ଇଏ କ'ଣ ଆସିବ?
ତାପରେ ଇଏ ଆପଣଙ୍କର ରୟାଲ ଏନଫିଲ୍ଡ ଆସିବ। ଇଏ ଗୋଟେ 1,20,000 ଟଙ୍କାରେ ଆମେ ଦେଇପାରିବୁ। ଏଟା 2016 ଲାଷ୍ଟର ଗାଡ଼ି ଅଛି, ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି।
16 ଲାଷ୍ଟ, 2016 ଲାଷ୍ଟ ଆସିଯାଉଛି।
1,20,000 ଟଙ୍କା ଅଛି, କିନ୍ତୁ କଣ୍ଡିସନ ବହୁତ ବଢ଼ିଆ ଅଛି। 16 ମଡେଲ ଗାଡ଼ି ଅଛି, କିନ୍ତୁ କଣ୍ଡିସନ ବହୁତ ବଢ଼ିଆ ଅଛି।
ଓକେ, ଦେନ୍ ତାପରେ ଇଏ ଭାଇ କ'ଣ ଡିଟେଲ୍ସ?
ତାପରେ ଇଏ ଆସିବ ଜାୱା।
ଜାୱା ଆସିବ।
ଇଏ 1,40,000 ଟଙ୍କା ଦେଇଦେବୁ, 2022 ଲାଷ୍ଟର ଗାଡ଼ି ଅଛି, ମାନେ 2023 ଧରନ୍ତୁ।
2023 ମଡେଲ ଗାଡ଼ି, ଲକ୍ଷେ
23 ମଡେଲ ଗାଡ଼ି, ଇଏ ଆପଣଙ୍କୁ ଆସିବ 1,40,000 ଟଙ୍କା ମାତ୍ର।
1,40,000 ଟଙ୍କା ମାତ୍ର।
କ୍ୟାସ୍ ଦେବେ, ନେଇଯିବେ।
ଓକେ, ଦେନ୍ ଆମର ଆପାଚି ଅଛି। ଆପାଚି ଏବେ ତ ଡିମାଣ୍ଡ ପରେ ଡିମାଣ୍ଡ।
ତାପରେ ଇଏ ଆପାଚି ଅଛି। ଇଏ ଆପଣଙ୍କୁ 80,000 ଟଙ୍କା ଦେବେ, ନେଇଯିବେ। BS6 ଗାଡ଼ି ଅଛି, 2021 ମଡେଲ ଗାଡ଼ି।
6 ଆସିଯାଉଛି, 2021 ମଡେଲ ଗାଡ଼ି, ମାତ୍ର 80,000।
ମାତ୍ର 80,000 ଟଙ୍କାରେ।
ଓକେ ଭାଇ, ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା କି ଆମର ଯୋଉ ଗାଡ଼ି ନେଇ ସାରିଲା ପରେ ଓନରସିପ୍ ଟ୍ରାନ୍ସଫର୍ମ କେତେ ଦିନ ଭିତରେ କରିକି ଦେବେ?
କ୍ୟାସ୍ ଦେବେ, ନେଇଯିବେ। ଗୋଟେ ସପ୍ତାହ, ମ୍ୟାକ୍ସିମମ୍ 2 ସପ୍ତାହ ଲାଗିପାରେ।
ତ
ଆମେ ଚେଷ୍ଟା କରୁଛୁ ଗୋଟେ ସପ୍ତାହ ଭିତରେ କରିକି ଦେବା।
ଓନରସିପ୍ର ଯାହା ଖର୍ଚ୍ଚ ଆସିବ ସେଇଟା Customer
ଆକ୍ଚୁଆଲି କଷ୍ଟମର ବି କରିବେ। ଆଜ୍ଞା। ତାପରେ ଆପଣଙ୍କର ଥଣ୍ଡରବାର୍ଡ ଆମେ ଦେଖିଦେବୁ ଦିଟା। ଇଏ ଆପଣଙ୍କୁ ଆସିବ 70,000 ଟଙ୍କା ମାତ୍ର। ଇଏ 70,000 ଆସିବ, ଏବେ 70,000 ଆସିବ।
70 70,000।
70,000 ଟଙ୍କା ଲେଖା ଦେବେ, ନେଇଯିବେ। ଆଜ୍ଞା। ଏଟା 2015 ମଡେଲର ଗାଡ଼ି ଅଛି।
କୋଉ year? 2015 ମଡେଲ ଗାଇସ୍, ଦେଖିପାରୁଥିବେ, 70 70,000 ଟଙ୍କା।
70,000 ଟଙ୍କାରେ ଆପଣ ଥଣ୍ଡରବାର୍ଡ ପାଇବେ।
ତ ଆପଣମାନେ ଗାଡ଼ି ନେଇପାରିବେ। ଓକେ, ଦେନ୍ ତାପରେ ଭାଇ?
ତାପରେ BS6 ଅଛି, HF deluxe ଅଛି। ଇଏ ଆପଣଙ୍କୁ 55,000 ଟଙ୍କାରେ ହେଇଯାଇପାରିବ।
BS6 ଦେଖିପାରୁଥିବେ, HF deluxe, ମାତ୍ର 55,000 ଟଙ୍କା ନେଇପାରିବେ। କେଉଁ ଇୟର ରେଜିଷ୍ଟ୍ରେସନ?
ଏଟା 2020 ଲାଷ୍ଟର ଗାଡ଼ି ଅଛି।
2020 ଲାଷ୍ଟର ଗାଡ଼ି। ତାପରେ ଆମେ ଦେଖିବୁ ଗାଡ଼ିର, ଆମ ପ୍ରିଭିୟସ୍ ଭିଡ଼ିଓରେ ସବୁ ଭାଇ ବହୁତ ସାରା କମେଣ୍ଟ ଆସୁଥିଲା କି ସାହୁ ଭାଇ ଅଧିକ ରେଟ୍, ଅଧିକ ରେଟ୍ କହୁଛନ୍ତି।
ତ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ।
ଆଜି ତ ଆମେ ତ ଫିକ୍ସ ପ୍ରାଇସ୍ କରିଦେଲୁ, ଆଉ ନେଗୋସିଏବଲ୍ ନାହିଁ, ଫିକ୍ସ ପ୍ରାଇସ୍।
ତାପରେ ଆମେ KTM ପାଖକୁ ଯିବୁ।
KTM ପାଖକୁ ଯିବୁ।
KTM
କିନ୍ତୁ ଗାଡ଼ିର ପ୍ରାଇସ୍ କରେଣ୍ଟଲି ଦେଖୁଥିବେ ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛି। ଅବଭିୟସଲି ୟୁଜ୍ଡ ଗାଡ଼ିର ବି ପ୍ରାଇସ୍ ତ ଟିକେ ହାଇପ୍ ରହିବ।
ହାଇପ୍ ରହିବ, କିନ୍ତୁ ଗାଡ଼ିର ମଡେଲକୁ ଆଉ କଣ୍ଡିସନକୁ ନେଇକି ପ୍ରାଇସ୍।
କଣ୍ଡିସନ, କିଲୋମିଟର ଦେଇକି ବି ପ୍ରାଇସ୍ ରହୁଛି। ଓକେ, ତାପରେ KTM କ'ଣ ଦେଖିବା? ତ ଗାଇସ୍, ଗାଡ଼ି ଏତେ ଭରପୁର ଅଛି, ଆମେ ଗୋଟେ ଭିଡ଼ିଓ ଭିତରେ କେବେ ବୋଲି କମ୍ପ୍ଲିଟ୍ ଦେଖିପାରିବୁ ନାହିଁ, ବଟ୍ ଆମେ ଟ୍ରାଏ କରୁଛୁ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ଦେଖିବା ପାଇଁ।
ଇଏ ଆସିବ ଆପଣଙ୍କୁ KTM Duke 125, BS4 model ଅଛି, 2019 ଲାଷ୍ଟର ଗାଡ଼ି ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାତ୍ର ଲକ୍ଷେ ଟଙ୍କା ଦେବେ, ନେଇଯିବେ। ଯାହାକି ଆର ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, 1,20,000ରୁ 1,25,000 ଟଙ୍କା ପ୍ରାଇସ୍ ଆମେ ରଖିଥିଲୁ।
ଲକ୍ଷେ ଟଙ୍କା ମାତ୍ର ପ୍ରାଇସ୍।
ମାତ୍ର ଲକ୍ଷେ ଟଙ୍କା ଫିକ୍ସ ପ୍ରାଇସ୍, ଆପଣ କ୍ୟାସ୍ ଦେବେ, ନେଇଯିବେ।
କୋଉ ଇୟର ରେଜିଷ୍ଟ୍ରେସନ?
ଏଇଟା 2019 ଲାଷ୍ଟର ଗାଡ଼ି ଅଛି।
ଆଉ ଏଇଟା ଇଞ୍ଜିନ୍ ସିସି କେତେ ଆସିଯିବ ଭାଇ?
ଇଞ୍ଜିନ୍ 125 ସିସି।
125 ଆସିଯିବ। ଓକେ, ଦେନ୍ ତାପରେ?
ଆଉ ଇଏ ଆପଣଙ୍କୁ 1,30,000 ଟଙ୍କାରେ ହେଇଯାଇପାରିବ।
ଇଏ କ'ଣ ମଡେଲ ଅଛି?
ଇଏ ଆପଣଙ୍କୁ ଆସିବ 2020 ଲାଷ୍ଟ, 21ର ମଡେଲ ଆସିବ।
2020 ଲାଷ୍ଟ, 21ର ମଡେଲ ଆସିବ।
21ର ମଡେଲ।
125।
125 ସିସି।
ଓକେ, ଇଏ ପ୍ରାଇସ୍?
1,30,000 ଟଙ୍କା।
1,30,000 ଟଙ୍କା ପ୍ରାଇସ୍ ଆସିଯାଉଛି। କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2021ର।
2021ର ଗାଡ଼ି ଆସିଯାଉଛି।
20 ଲାଷ୍ଟ, 21ର ଅଛି।
Okay, then ତାପରେ?
ତାପରେ ଏଟା ଗୋଟେ ନ୍ୟୁ ମଡେଲ ଅଛି, KTM 125। ଏଟା 2022ର ଗାଡ଼ି ଅଛି। ଇଏ ଆପଣଙ୍କୁ 1,40,000 ଟଙ୍କା ଦେବେ, କ୍ୟାସ୍ ଦେବେ, ନେଇଯିବେ।
1,40,000।
1,40,000 ଟଙ୍କା ଦେବେ।
କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2022ର ଗାଡ଼ି।
2022ର ଗାଡ଼ି। ଦେନ୍ ତାପରେ?
ତାପରେ ଇଏ MT-15 ଅଛି। ଇଏ ଆପଣଙ୍କୁ 1,45,000 ଟଙ୍କାରେ ଆମେ ଦେଇ, 1,40,000 ଟଙ୍କାରେ ଦେଇଦେବୁ ଫିକ୍ସ।
1,40,000।
1,40,000 ଟଙ୍କାରେ ଫିକ୍ସ ପ୍ରାଇସ୍, ଆପଣ କ୍ୟାସ୍ ଦେବେ, ନେଇଯିବେ।
ଆଉ ବାକି ବି ନେଗୋସିଏବଲ ଅଲରେଡି ଆମେ କରିକି ରିକ୍ୱେଷ୍ଟ କଲି ନାଇଁ ଭାଇ, ଫିକ୍ସ ପ୍ରାଇସ୍ରେ ହିଁ ଆଜି ଆମେ ଭିଡ଼ିଓ ବନେଇବା।
କରେଇକି ଆମେ କହିଛୁ।
ଏଇଟା ଫିକ୍ସ ପ୍ରାଇସ୍।
ଯାହାକି ୟାର ପ୍ରାଇସ୍ ଆମେ 1,60,000 ଟଙ୍କା ରଖିଥିଲୁ, ଏବେ 1,40,000 ଟଙ୍କାରେ ଆପଣଙ୍କୁ ଦଉଛୁ।
ଏଇଟା ସ୍ପେଶାଲ କାଳୀ ପୂଜା ଅଫର ପାଇଁ ଅଛି। ଯଦି ଲୁଟିବାର ଅଛି, ଇମିଡିଏଟଲି ଲୁଟି ନିଅନ୍ତୁ। କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2022ର ଗାଡ଼ି।
2022ର ଗାଡ଼ି ଆସିଯାଉଛି। ଦେନ୍?
22 ଲାଷ୍ଟର ଗାଡ଼ି ଅଛି।
22 ଲାଷ୍ଟର ଗାଡ଼ି। ଓକେ, ତାପରେ?
ବର୍ଷେ ସମଥିଙ୍ଗ ହେଇଛି ଆଉ 2 ବର୍ଷ ଗାଡ଼ି ଭିତରେ। ଆଉ ତାପରେ ଇଏ ଆପଣଙ୍କୁ ଆସିବ 95, 95,000 ଟଙ୍କା।
ଇଏ 95,000 ଆସିଯାଉଛି।
NS 200।
ଓକେ, କୋଉ?
BS4, 2020 model.
2020 model. Okay, ତାପରେ?
NS 200 CC। ଆଜ୍ଞା, ତାପରେ ଇଏ ଆପଣଙ୍କୁ ଆସିବ 65,000 ଟଙ୍କା ମାତ୍ର।
65,000।
65,000 ଟଙ୍କା।
R1 5 ଅଛି।
R15।
କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2018 ଲାଷ୍ଟର ଗାଡ଼ି।
2018 ଲାଷ୍ଟ ଗାଡ଼ି। ଓକେ, ପଲସର 220?
ଏଟା ଅଛି ପଲସର 180।
ଓକେ।
ଇଏ ଆପଣଙ୍କୁ ଆସିବ 85,000 ଟଙ୍କା ମାତ୍ର।
ପଲସର 180, 85,000।
85,000 ଟଙ୍କା।
ଆସିବ। କୋଉ ଇୟର ରେଜିଷ୍ଟ୍ରେସନ?
ଏଟା ଅଛି 2021 ଲାଷ୍ଟର ଗାଡ଼ି ଅଛି, 2022।
21 ଲାଷ୍ଟ, 22ର ଗାଡ଼ି ଆସିଯାଉଛି। ଓକେ।
85,000 ଟଙ୍କା କ୍ୟାସ୍ ଦେବେ, ନେଇଯିବେ, 85,000।
ଓକେ, ଦେନ୍ ତାପରେ?
ତାପରେ ଇଏ ଆପଣଙ୍କୁ ଆସିବ 1,15,000 ଟଙ୍କା।
1,15,000।
1,15,000 ଟଙ୍କା ଆସିବ।
କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2019 ଲାଷ୍ଟର ଗାଡ଼ି।
2019 ଲାଷ୍ଟର ଗାଡ଼ି। ଓକେ, ଦେନ୍ ତାପରେ?
ଇଏ ବି ଆପଣଙ୍କର R15 1,15,000 ଟଙ୍କାରେ ହେଇଯାଇପାରିବ।
1,15,000 R15 ଆସିଯାଉଛି। କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2019 ଲାଷ୍ଟର ଗାଡ଼ି।
2019 ଲାଷ୍ଟର ଗାଡ଼ି। ଓକେ, ଦେନ୍ ତାପରେ KTM ଆସିଗଲା।
ହଁ, KTM ଆସିଲା।
RC 200।
ଇଏ ଆପଣଙ୍କୁ 1,65,000 ଟଙ୍କା ଫାଇନାଲ ରେଟ୍ ଆସିବ, ଫିକ୍ସ।
1,65,000।
1,65,000, 2022ର ଗାଡ଼ି ଅଛି, ଆପଣ ଦେଖିଦେଇ ପାରିବେ।
2022।
22 ଲାଷ୍ଟର ଗାଡ଼ି ଅଛି, 2 ବର୍ଷର ଗାଡ଼ି, 1,65,000 ଟଙ୍କା ଫିକ୍ସ ପ୍ରାଇସ୍ ଆସିବ।
ଓକେ, ଦେନ୍ ତାପରେ?
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ତାପରେ ଇଏ ଆସିବ ଆପଣଙ୍କୁ 1,35,000 ଟଙ୍କା। ଫିକ୍ସ ଏଟା 2022ର ଗାଡ଼ି ଅଛି।
କୋଉ ଇୟର ରେଜିଷ୍ଟ୍ରେସନ? 1,35,000।
1,35,000 ଆସିବ।
2022 ରେଜିଷ୍ଟ୍ରେସନ।
2022 ରେଜିଷ୍ଟ୍ରେସନ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି।
ଓକେ, ଦେନ୍ ତାପରେ?
ଆଉ ଇଏ ଆପଣଙ୍କୁ ଆସିବ 1,35,000 ଟଙ୍କା।
1,35,000।
1,35,000 ଟଙ୍କାରେ ଆପଣ କ୍ୟାସ୍ ଦେବେ, ନେଇଯିବେ ସାଙ୍ଗେ ସାଙ୍ଗେ। 200 ସିସି ଅଛି, 2020ର ଗାଡ଼ି ଅଛି।
2020ର ଗାଡ଼ି। ଓକେ, ଦେନ୍ ତାପରେ?
ଇଏ ଆପଣଙ୍କୁ 2020ର 125 ଅଛି। ଇଏ ଆପଣଙ୍କୁ 1,30,000 ଟଙ୍କା ଆସିବ।
2020, 1,30,000।
1,30,000 ଟଙ୍କା ଆସିବ।
ଆଉ ରେଜିଷ୍ଟ୍ରେସନ?
ରେଜିଷ୍ଟ୍ରେସନ 2020 ଲାଷ୍ଟ।
2020। ଓକେ, ଦେନ୍ ତାପରେ?
ତାପରେ ଇଏ FZS ଅଛି। ଇଏ ଆପଣଙ୍କୁ 70,000 ଟଙ୍କା ମାତ୍ର ଆସିବ।
70,000 ଟଙ୍କା କୋଉ ଇୟର ରେଜିଷ୍ଟ୍ରେସନ?
ମାତ୍ର 70,000 ଟଙ୍କା ଆସିବ। ଏଟା 2020ର ଗାଡ଼ି।
2020ର ଗାଡ଼ି।
FZS 3.0।
Okay, ତାପରେ ପଲସର 180।
ତାପରେ ପଲସର 180, ଇଏ ଆପଣଙ୍କୁ ଆସିଯିବ, ଇଏ ଆପଣଙ୍କୁ 70,000 ଟଙ୍କାରେ ଆସିଯିବ।
70,000।
70,000 ଟଙ୍କାରେ ଆସିଯିବ।
ରେଜିଷ୍ଟ୍ରେସନ?
ଏଟା 2020ର ଗାଡ଼ି।
2020, 70,000 ଟଙ୍କା।
70,000 ଟଙ୍କାରେ ଆସିଯିବ।
ଓକେ, ଦେନ୍ ତାପରେ?
ଇଏ ଆପଣଙ୍କୁ ଆସିବ ଏକ୍ସ ବ୍ଲେଡ୍, ହୋଣ୍ଡା ଏକ୍ସ ବ୍ଲେଡ୍। ଇଏ ଆପଣଙ୍କୁ 65,000 ଟଙ୍କାରେ ହେଇଯିବ।
65,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ତାପରେ କ'ଣ ଦେଖିବା?
ତାପରେ ୟୁନିକର୍ନ ଅଛି। ଇଏ ଆପଣଙ୍କୁ 40,000 ଟଙ୍କାରେ ଆମେ ଦେଇପାରିବୁ।
ତ ଗାଇସ୍, ଦେଖିପାରୁଥିବେ ୟୁନିକର୍ନ ଅଛି। ପ୍ରାଇସ୍ ଯଦି କହିବା, ମାତ୍ର 40,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନିଜର କରିପାରିବେ। ତାପରେ ଗାଇସ୍, ଦେଖିପାରୁଥିବେ ଆମ ପାଖରେ ଆପାଚି RTR ଅଛି। ଭାଇ, ଆର ଡିଟେଲ୍ସ?
ଆପାଚି RTR, ଇଏ ଆପଣଙ୍କୁ 2019 ମଡେଲ ଗାଡ଼ି ଆସିବ। 19 ମଡେଲ ଗାଡ଼ି।
2019 ମଡେଲ। ଆଉ କେତେ ପ୍ରାଇସ୍ ଅଛି?
ଇଏ ଆପଣଙ୍କୁ 75,000 ଟଙ୍କା ମାତ୍ର ଆସିବ।
75,000 ଗାଇସ୍, ଦେଖିପାରୁଥିବେ ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ତାପରେ?
ତାପରେ ଇଏ ଅଛି, ଇଏ ଆପଣଙ୍କୁ 70,000 ଟଙ୍କା ପ୍ରାଇସ୍ ଆସିବ।
70,000 ପ୍ରାଇସ୍।
70,000 ଟଙ୍କା ପ୍ରାଇସ୍, ଆପାଚି 4V, 2020 model.
Apache 4V ଆସିଯାଉଛି, 2020 ମଡେଲ, 70,000।
70,000 ଟଙ୍କା ମାତ୍ର।
ଓକେ, ଦେନ୍ ତାପରେ?
ତାପରେ ଇଏ ଆସିବ ୟୁନିକର୍ନ BS4 model ଗାଡ଼ି।
ୟୁନିକର୍ନ BS4 ଆସିଯାଉଛି।
BS4 model ଗାଡ଼ି। ଇଏ ଆପଣଙ୍କୁ 63,000 ଟଙ୍କା ଫାଇନାଲ ରେଟ୍ ଆସିବ।
63,000 ଟଙ୍କା ଫାଇନାଲ ପ୍ରାଇସ୍। ଆଉ ଥରେ କହି ରଖୁଛି, ଏଇଟା ଆମେ ଫିକ୍ସ ପ୍ରାଇସ୍ ଉପରେ ଆଜି ଭିଡ଼ିଓ ବନାଉଛୁ।
63,000 ଟଙ୍କା।
ତ ଦେନ୍ ତାପରେ?
ତାପରେ ଇଏ ଆପଣଙ୍କୁ ଆସିବ BS6ର ଅଛି ଆପଣଙ୍କର ସାଇନ୍ SP 125, BS6ର ଅଛି। 65,000 ଟଙ୍କା ମାତ୍ର ଆସିବ।
65,000 ଟଙ୍କା ପ୍ରାଇସ୍ ଆପଣଙ୍କୁ।
65,000 ଟଙ୍କା ମାତ୍ର ଆସିବ।
ଓକେ, ଦେନ୍ ତାପରେ?
ଇଏ ଆପଣଙ୍କୁ 70,000 ଟଙ୍କା ଆସିବ। ଯେହେତୁ ଇଏ ଗୋଟେ ବର୍ଷର କମ୍ ବେଶୀ ଅଛି, ତ ସେଥିପାଇଁ 5,000 ଅଧିକା ଆସିବ। 70,000 ଟଙ୍କା ଫିକ୍ସ ପ୍ରାଇସ୍ ଆସିବ।
70,000।
70,000।
ଫିକ୍ସ ଆସିଯାଉଛି। ଓକେ, ତାପରେ ହୁଣ୍ଡାର ଇଏ?
ତାପରେ ଇଏ ୟୁନିକର୍ନ ଦୁଇଟା ଅଛି, BS6 model ଗାଡ଼ି। ଏ ଦୁଇଟା ଯାକ ଯୋଉଟା ବି ନେବେ, 80,000 ଟଙ୍କା ଫିକ୍ସ ପ୍ରାଇସ୍ ଆସିବ।
କେଉଁ ଇୟର ରେଜିଷ୍ଟ୍ରେସନ?
2021 ମଡେଲ ଗାଡ଼ି।
2021 ମଡେଲର ଗାଡ଼ି।
21 ମଡେଲ ଗାଡ଼ି, ଆପଣ 80,000 ଟଙ୍କା ଫିକ୍ସ ପ୍ରାଇସ୍ ଆସିବ। ଗାଡ଼ିର ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଓକେ, ଦେନ୍ ତାପରେ?
ତାପରେ ଇଏ ଆପଣଙ୍କୁ ଆସିବ 75,000 ଟଙ୍କା। ଏଇଟା 2022 ଲାଷ୍ଟ, ମାନେ 23 ମଡେଲ ଗାଡ଼ି ଅଛି।
2023 ମଡେଲ।
23 ମଡେଲର ସାଇନ୍ ଅଛି।
ଇଏ ତାହେଲେ Showroom price କେତେ ଆସୁଛି କି?
BS6 model। ଇଏ ଆପଣଙ୍କୁ ଆସିବ ଲକ୍ଷେ ପ୍ଲସ୍, ଲକ୍ଷେ 10-15 ହଜାର।
ଇଏ ଆପଣଙ୍କର 75ରେ ଆସିଯାଉଛି।
ଆଜ୍ଞା।
ଓକେ, କେଉଁ ଇୟର ରେଜିଷ୍ଟ୍ରେସନ କହିଲେ?
ଏଇଟା 2023ର ଗାଡ଼ି।
2023ର ଗାଡ଼ି। ଓକେ, ଦେନ୍?
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ତାପରେ?
ଇଏ ଆପଣଙ୍କୁ ଆସିବ 65,000, 2022ର ଗାଡ଼ି ଅଛି।
2022ର ଗାଡ଼ି, 65,000 ପ୍ରାଇସ୍ ଆସିଯାଉଛି।
65,000।
2022ର ମଡେଲ ଆସିଯାଉଛି। ଓକେ, ଦେନ୍ ତାପରେ?
ଇଏ ଆପଣଙ୍କୁ 60,000 ଟଙ୍କାରେ ଆସିଯିବ ଫାଇନାଲ।
60,000 ପ୍ରାଇସ୍ ଆସିଯାଉଛି।
ଏଇଟା 2021ର ମଡେଲ ଗାଡ଼ି।
2021ର ମଡେଲ ଆସିଯାଉଛି। ଓକେ, ଦେନ୍ ଭାଇ, ଆମେ ଏଇ ସାଇଡ଼ରୁ ସ୍କୁଟି ଆଡ଼ିକି ପଳେଇ ଆସିବା। ପ୍ରିଭିୟସ୍ ଭିଡ଼ିଓରେ ଆମକୁ ବହୁତ ସାରା କମେଣ୍ଟ ଥିଲା କି ସବୁ ଭାଇ, ଆମକୁ ସ୍କୁଟି ଉପରେ କିଛି ଡିଟେଲ୍ସ ଦିଅନ୍ତୁ, ପ୍ରପରଲି।
ଏଇଟା ଗୋଟେ 23 ମଡେଲ ଗାଡ଼ି ଅଛି। ଇଏ ଆପଣଙ୍କୁ 22 ମଡେଲ ଗାଡ଼ି ଅଛି। 22-23 ମଡେଲ ଗାଡ଼ି, ଇଏ ଆପଣଙ୍କୁ 75,000 ଟଙ୍କାରେ ହେଇଯିବ ଆରାମସେ।
ଦୁଇଟା ମଧ୍ୟ 75,000 ପ୍ରାଇସ୍ ଆସିଯିବ, 22-23 ପ୍ରାଇସ୍।
22-23 ମଡେଲ।
ମଡେଲ ଆସିବ। ସ୍କୁଟି ପାଖରୁ ଭାଇ ଆରମ୍ଭ କରିବା।
ଆସିବ ବର୍ଗମ୍ୟାନ୍। ଇଏ ଆପଣଙ୍କୁ 60,000 ଟଙ୍କା ମାତ୍ର ଆସିବ।
60,000 ପ୍ରାଇସ୍ ଆସିବ। କେଉଁ ରେଜିଷ୍ଟ୍ରେସନ?
ଏଇଟା 2019ର ଗାଡ଼ି।
ଓକେ, ଦେନ୍ ତାପରେ ହୁଣ୍ଡା?
ଇଏ ଆପଣଙ୍କୁ 55,000 ଟଙ୍କା ଆସିବ।
55,000।
55,000 ଟଙ୍କା।
କେଉଁ ଇୟର?
ଏଇଟା 2019 ଲାଷ୍ଟ, ମାନେ 20 ଧରନ୍ତୁ।
2020, 55,000।
ଆଜ୍ଞା, 55,000 ଟଙ୍କା।
ଓକେ, ଦେନ୍ ତାପରେ?
ଇଏ ଆପଣଙ୍କୁ 45,000 ଟଙ୍କା ଆସିବ।
45।
45,000।
ରେଜିଷ୍ଟ୍ରେସନ?
ଏଇଟା 2019 ମଡେଲ।
2019 ମଡେଲ, 45।
45,000 ଟଙ୍କାରେ ଆସିବ।
ଓକେ, ଦେନ୍ ତାପରେ?
ଇଏ ଆପଣଙ୍କୁ ଆସିବ 50,000 ଟଙ୍କାରେ।
50,000।
50,000।
କେଉଁ ରେଜିଷ୍ଟ୍ରେସନ?
ଏଇଟା ବି 2020 ପାଖାପାଖି।
2020। ଓକେ, ଦେନ୍ ତାପରେ?
ଆଉ ଇଏ ଆପଣଙ୍କୁ ଆସିବ 65,000 ଟଙ୍କା।
65,000। କେଉଁ ରେଜିଷ୍ଟ୍ରେସନ?
ଏଇଟା 2021ର ଗାଡ଼ି।
2021ର ଗାଡ଼ି। ଓକେ, ଦେନ୍ ତାପରେ?
ଇଏ ଆପଣଙ୍କୁ ଆସିବ 70,000 ଟଙ୍କା।
70,000।
2022ର ଗାଡ଼ି ଅଛି।
2022ର ଗାଡ଼ି।
ଆଜ୍ଞା।
ଓକେ, ଦେନ୍ ତାପରେ?
ତାପରେ ଇଏ ଆପଣଙ୍କୁ ଆସିବ 60,000 ଟଙ୍କା।
60,000।
ଆଜ୍ଞା।
କେଉଁ ରେଜିଷ୍ଟ୍ରେସନ?
ଏଇଟା 2020ର ଗାଡ଼ି।
2020।
ଆଜ୍ଞା।
ତ ଗାଇସ୍, ଦେଖିଲେ ଏତେ ସାରା ସ୍କୁଟି, ଅଲସୋ ବି ଆମ ପାଖରେ ଆହୁରି ବି ଆଭେଲେବୁଲ୍ ଅଛି।
ବହୁତ ସାରା ଗାଡ଼ି ଅଛି ଆମ ପାଖରେ।
ଆର ଡିଟେଲ୍ସ କେମିତି ଆସିଯାଉଛି ସବୁ?
ଇଏ ଗାଡ଼ି ନେଇକି ପ୍ରାଇସ୍ ଅଛି। ଇଏ ଆପଣଙ୍କୁ ଆସିଯିବ ମାତ୍ର 40,000 ଟଙ୍କାରେ।
40,000 ଯାଉଛି।
40,000 ଟଙ୍କାରେ ଆସିଯିବ।
କେଉଁ ରେଜିଷ୍ଟ୍ରେସନ?
ଏଇଟା 2019ର ଗାଡ଼ି ଅଛି।
2019ର ଗାଡ଼ି, ପ୍ରାଇସ୍ ମାତ୍ର 40,000। ମାଇଲେଜ କେତେ ଦେଖିବ ଭାଇ?
ମାତ୍ର 40,000। ମାଇଲେଜ ଇଏ ଆପଣଙ୍କୁ 55-60 ପାଖାପାଖି।
55-60 ମାଇଲେଜ ଆସିଯିବ। ଆଉ ସ୍କ୍ରିନ୍ ଉପରେ ଦିଆହେଉଥିବା କଣ୍ଟାକ୍ଟ ନମ୍ବର ଉପରେ ଗାଇସ୍ ନିଶ୍ଚିତ ଭାବେ ଆପଣମାନେ କଲ୍ କରନ୍ତୁ। ଫିକ୍ସ ପ୍ରାଇସ୍ ଅଛି, ଆଡ୍ରେସ୍ କହିଲୁ, ଅଲ୍ ଡିଟେଲ୍ସ। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।